ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ମୁହଁଟା ଦେଖାଗଲାଣି ବା। ତ ରାତି ଆସିକି ହେଲାଣି 8ଟା, ଆଉ ଜଷ୍ଟ ଏବେ ତଳୁ ଆସିଲି। 7ଟାରୁ ଯାଇଥିଲି, 7ଟାରୁ 8ଟା ୱାକ୍ କରିକି ଆସିଲି। ଟିକେ ଥକା ଲାଗୁଛି, ପାଣି ଟିକେ ପିଇଲି, ବସିବାକୁ ଯାଉଥିଲି ଜଷ୍ଟ, ତାପରେ ଭାବିଲି କି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିବା।
ଧରିଛି ପଛରେ।
ହଁ?
ପଛରେ କିଏ ଧରିଛି?
ପାପା କରିଥିବେ, ପାପା କରିଥିବେ। ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିବା, ନହେଲେ ଦିନ ସାରା ଆଜି ଆଉ ବ୍ଲଗ୍ ଷ୍ଟାର୍ଟ ହେଲାନି। ଆକ୍ଚୁଆଲି ଦିନ ସାରା ନା ମୁଁ ମାନେ ଭାବିଥିଲି କରିବି ବୋଲି, ତାପରେ କୁଆଡ଼େ କ'ଣ ହେଇକି ଟାଇମ୍ ପଳେଇଲା, ଆଉ ଜଣା ପଡ଼ିଲାନି। ମୁଁ ଆଜି ଖାଇଲା ବେଳେ 3ଟା 15 ହେଲାଣି। ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିନି। ତାପରେ ଭାବିଲି ଚାଲ ସନ୍ଧ୍ୟା ବେଳକୁ କରିବା। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କଲେ ନା ମୋର ମନଟା ସେ ଭିଡ଼ିଓରେ ରହୁଛି, ଏତେ ମାନେ କିଛି ମୁଁ ଭାବୁନି, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଜାଣିଛନ୍ତି କି ଭିଡ଼ିଓ ଚକ୍କରରେ ଇଆଡ଼ୁ ସିଆଡ଼ୁ ଭାବିବା ବି ହଉନି, ଟାଇମ୍ ମିଳେନି। ତ ସେଥିପାଇଁ ମୁଁ ଭାବିଲି କି ଯାହା ହେଉଛି ହଉ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆଞ୍ଜେଲ ହୋମୱାର୍କ କରେଇବି। ଆଜି ଡିନର ଗୋଟେ ବଢ଼ିଆ ଡିନର ବନିବ, ସିମ୍ପଲ୍ ଡିନର, ଯେଉଁଟାକି ହେଉଛି ଆଳୁ ପରଟା। ମୁଁ ମୋ ଷ୍ଟାଇଲରେ ବନାଏ। ବହୁତ ଦିନ ହେଲା ବନେଇବି ନେଇ, ଆପଣମାନଙ୍କ ସହିତ ରେସିପି ବି ସେୟାର କରିନି, ରେସିପି ବି ସେୟାର କରିବା। ଆଉ ଆଞ୍ଜେଲକୁ ଏବେ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ବସେଇବି।
ଏଇଟା ସତ ଦେଇଛି।
କାହାର? ତ ଆଞ୍ଜେଲକୁ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ବସେଇବି, ତାର ହୋମୱାର୍କ ଟିକେ ଅଛି। ହୋମୱାର୍କ ସରୁ ସରୁ ଆଳୁଟା ସିଝି ଯାଇଥିବ। ଅଟା ଦଳା ଅଲରେଡ଼ି ଅଛି, ଦଳି ଦେଇଛି। ତ ତାପରେ ଫଟାଫଟ ଆଳୁ କା ପରାଠା।
ମୁଁ ତତେ
ହଁ, ଦେଖିବା, ସେ ଫୋନ କରିବ ନା। କାଲି ଯାଇଥିଲୁ ନା, ଦେଖିବା। ଆଜି ଟାୟାର୍ଡ ବି ହେଇଯାଇଛୁ, ଡ୍ୟାନ୍ସ କ୍ଲାସ୍ ଥିଲା ଆଞ୍ଜେଲର। ତ ତାକୁ ଖୁଆଇ ପିଆଇକି 9:30, 9ଟା ସୁଦ୍ଧା। ହଁ, ଡ୍ୟାନ୍ସ ଡ୍ରେସଟା ତାର ଡ୍ୟାନ୍ସରେ ଆକ୍ଚୁଆଲି ୟୁନିଫର୍ମ ବି ହେଇଗଲା, ମାନେ ସାଲୱାର କରିଦେଇଛନ୍ତି ସେମାନେ। ଏବେ ଆଞ୍ଜେଲର କାମ କରିବା। ଚାଲନ୍ତୁ, ଚାଲ ଚାଲ, ବହି କାଢ଼, କ୍ୱିକ୍ କ୍ୱିକ୍, ବ୍ୟାଗ୍ ଧରି ପଳେଇ ଏଇଠି ରଖେ। ବ୍ୟାଗ୍ ଧରିଆ, ବ୍ୟାଗ୍ ଧରି ଆସିକି ଏଇଠି ରଖେ, ଚେୟାରଟା ଏଇଠି ପକା। ଯାହା ଯାହା ହୋମୱାର୍କ ଗୋଟେ ହଁ ପଢ଼ି ପକେଇ ଦେଇଛୁ ପାଇଁ। ଫାର୍ଷ୍ଟ ଲାଇନଟା ପଢ଼େ, ମୁଁ ପଳେଇ। ଫାର୍ଷ୍ଟ ଲାଇନଟା ତୁ ପଢ଼ିଦେଲୁ, ମୁଁ ପଳେଇ। କିନି ହିନ୍ଦୀ ପଢୁଛୁ ମୁଁ ଦେଖି।
ଅ ଅ ଅ
ହୁଁ।
ମା।
ହୁଁ, ଅମ।
ଅମନ। ଅମନ।
ଅମନ।
ଇଧର।
ଇଧର ଆ। ହଁ, ଅମନ ଇଧର ଆ। ତାପରେ ଆସିଗଲି ମୁଁ ରୋଷେଇ ଘରକୁ। ଆଉ ରୋଷେଇ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, ଯୋଉଟା କି ହଉଛି ମୋର କେତେଟା ମାନେ ଏମିତିଆ ସବୁ ଜିନିଷ ମୁଁ ମୋର ସ୍ପେଶାଲି କିଚେନରେ ଆଡ୍ କଲିଣି, ଯୋଉଟା କି ମୋ କାମକୁ ବହୁତ ବଢିଆ ଇଜି ଆଉ ରିଲାକ୍ସ କରିଦଉଛି। ସେଇଟା କ'ଣ, କେମିତି, କୋଉ କୋଉ ଇକ୍ୱିପମେଣ୍ଟ, ସବୁ ଜିନିଷ ଆଜି ଆପଣମାନଙ୍କୁ ସେୟାର କରିବି। ଫାର୍ଷ୍ଟରେ ଏବେ ଯେହେତୁ ଆଳୁ ପରଟା ବନେଇବି, ସେଥିପାଇଁ ଚପିଂ କରିବା ତ ନିହାତି ଦରକାର। ଚପିଂ ପାଇଁ ମୁଁ ୟୁଜ୍ କରିବି ଚପର।
ତ ଏଇଠି ୟୁଜ୍ କରୁଛି ଆଗାରର ଇଲେକ୍ଟ୍ରିକ୍ ଚପର, ଯେଉଁଟାକି 400 ୱାଟ୍ରେ ଆସୁଛି। ଆଉ ଏଇଥିରେ ଆପଣମାନେ ବହୁତ ସାରା ଭେଜିଟେବଲ୍ ଆରାମସେ ଚପ୍ କରିପାରିବେ, ତା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ, ବ୍ଲେଣ୍ଡିଙ୍ଗ ପ୍ୟୁରି ଫର୍ମରେ ବି କରିପାରିବେ। ଏଇଟା 100% copper, pure copper ମଟରରେ ଯେହେତୁ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ। ତା ସହିତ ଏଥିରେ ଆପଣମାନଙ୍କୁ ଟ୍ୱିନ୍ ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ବହୁତ ଫାଇନଲି ସାର୍ପ ହେଇକି ଅଛି। 500 mlର ଲାର୍ଜ ପ୍ରୋସେସିଂ ବାଉଲ୍ ମଧ୍ୟ ମିଳିଯାଉଛି। ଏଇଟା କିଛି ଏମିତିଆ ଭାବରେ ଆଟାଚ୍ ହେଇଯାଏ, ଆଉ ଏଇଥିରେ ପ୍ରେସ୍ କଲେ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସେ ଭେଜିଟେବଲ୍ ସବୁ ଚପ୍ ହେଇଯାଏ। ଏଇଠି ମୋତେ ଆଳୁ ପରଟା ପାଇଁ ଯାହା ବି ମୋତେ ଭେଜିଟେବଲ୍ ସବୁ ଦରକାର ଥିଲା, ପିଆଜ, ତା ସହିତ ଗ୍ରୀନ୍ ଚିଲି, ସବୁ ଯାକ କେତେ ବଢ଼ିଆ ଫାଇନଲି ଚପ୍ ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ହରେକ କିଚେନରେ ଆପଣମାନେ ୟୁଜ୍ କରିବା ନିହାତି ଦରକାର।
ଅଟା ଦଳିବାଟା ବହୁତ କଷ୍ଟ ଲାଗେ, ବଟ୍ ତାକୁ ସହଜ କରିବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ମେସିନ୍ ନେଇଯାଇଛି। ସେଇଟା ହେଉଛି ଆଗାରୋ ରୟାଲ ଷ୍ଟାଣ୍ଡ ମିକ୍ସର, ଯେଉଁଟାକି 1000 ୱାଟ୍ରେ ଆସେ। ଆଉ ଏଇଥିରେ ବହୁତ ବଢ଼ିଆ ଗୋଟେ 5 ଲିଟରର SS bowl ମଧ୍ୟ ମିଳିଯାଏ। 8 ସ୍ପିଡ୍ ସେଟିଂ ସହିତ ଏଇଟା ଆସେ। ତା ସହିତ ଏତିକି ନାହିଁ, ଆପଣ ଏଇଥିରେ ଅଟା ବି ଚକୁଡ଼ି ପାରିବେ, ତା ସହିତ ୱିକ୍ସ ବି କରିପାରିବେ, ମିକ୍ସିଂ ବିଟର ମଧ୍ୟ ଆପଣମାନଙ୍କୁ ମିଳିଯାଉଛି, ଆଉ ଡୋ ମେକର ମଧ୍ୟ ମିଳିଯାଉଛି। ତ ଏଇଟା ବହୁତ ବଢ଼ିଆ। ତା ସହିତ 2 ଇୟର୍ସ ୱାରେଣ୍ଟି ସହିତ ଆସେ। ବ୍ଲାକ୍ କଲର୍ରେ ଯେହେତୁ ଅଛି, କିଚେନରେ ତ
ବହୁତ ବଢ଼ିଆ ଗୋଟେ ରୟାଲ ଲୁକ୍ ମଧ୍ୟ ଦେଉଥିଲା। ଯେହେତୁ ମୁଁ ଏଇଠି ଅଟା do ବନାଉଛି, ସେଥିପାଇଁ ମୁଁ ଏଇଠିରେ do ମେକରର ହୁକ୍ଟା ୟୁଜ୍ କରୁଛି। 8 ସ୍ପିଡ୍ ଯେହେତୁ ଆଉ ବହୁତ ବଢ଼ିଆ ଇଜିଲି ଏଇଟା ଅଟାକୁ ଦଳି ଦିଏ। ତ ଏଇଠି ଦେଖନ୍ତୁ, ମୁଁ ଅଟା ନେଇଗଲି, ସେଥିରେ ଟିକେ ଲୁଣ ପକାଇଦେଲି। ତାପରେ ବ୍ଲେଡ଼ଟାକୁ ଲଗେଇକି ଏବେ ଅନ୍ କରିଦେବା। ଆଉ ଯେତେବେଳେ ଆପଣମାନଙ୍କୁ ପାଣି ରିକ୍ୱାରମେଣ୍ଟ ହେଉଛି, ଟିକେ ଟିକେ କରିକି ପାଣି ତାକୁ ପକାଇବେ। କିଛି ସେକେଣ୍ଡ ଭିତରେ, ମାନେ ପାଖାପାଖି ଏତିକି ଅଟାକୁ ମୋତେ ଲାଗିଥିଲା ଗୋଟେ 50ରୁ ଗୋଟେ ମିନିଟ୍ ଭିତରେ, 50 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଆରାମସେ ଏଇଟା ହେଇଯାଇଥିଲା। ବହୁତ ସ୍ପିଡ଼ରେ କାମ କରେ। ପ୍ରଥମେ ଟିକେ ସ୍ଲୋ ଚଲେଇବେ, ତାପରେ ପୁରା ସ୍ପିଡ଼ରେ ଚଲେଇଦେବେ। ଦେଖିବେ ଆପଣମାନଙ୍କର ଅଟା ଗୁନ୍ଦିକି ପୁରା ରେଡ଼ି। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ମଷ୍ଟ have kitchen product. Chopping ହେଇଗଲା, do making ମଧ୍ୟ ହେଇଗଲା। ଏବେ ତ କଟିଂ ପାଇଁ ନାଇଫ୍ ସେଟ୍ ନିହାତି ଦରକାର। ତ ମୁଁ ନେଇଛି ଏଇଠି ଆଗାରୋର royal 6 pieces kitchen knife set, ଯେଉଁଥିରେ କି ଆସୁଛି କଭର ହେଇକି ଆସୁଛି, ତ ଯେଉଁଟାକି ମୋତେ ବହୁତ ସେଫ୍ଟି ଲାଗିଲା। ତା ସହିତ ଏଥିରେ ହାଇ କାର୍ବନ ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ ୟୁଜ୍ କରାହେଇଛି, ବ୍ଲାକ୍ କଲର୍ କୋଟେଡ୍ ମଧ୍ୟରେ ଅଛି। ସେଫ୍ ନାଇଫ୍ ଭଳିଆ ଏଇଟା ବହୁତ ବଢ଼ିଆ ସେ ସାର୍ପଲି କାମ କରେ। ଆଉ ତା ସହିତ ଚପିଂ କରିବା ନା ବହୁତ ବଢ଼ିଆ ମୋତେ ଲାଗୁଥିଲା। ବହୁତ ସାରା ଭେଜିଟେବୁଲକୁ ଚପିଂ କରିବାକୁ ହେଲେ ଏମିତି ଯଦି ସାର୍ପ ନାଇଫ୍ ଆପଣମାନଙ୍କୁ ମିଳିଯିବ, ତାହେଲେ ତ ବହୁତ ବଢ଼ିଆ କଥା। ତ ଏଇଟା ଦେଖନ୍ତୁ, ଏଇଥିରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର କିଛି ଅଛି। ଗୋଟେ ହେଉଛି 8 ଇଞ୍ଚର, 8 ଇଞ୍ଚର ଆପଣମାନଙ୍କୁ ତିନିଟା ମିଳିଯିବ। ଗୋଟେ ହେଉଛି bread knife, slicing knife, chef knife। ଆଉ ତା ସହିତ 7 ଇଞ୍ଚର ଗୋଟେ ମିଳିଯିବ, 5 ଇଞ୍ଚର ଗୋଟେ ମିଳିଯିବ, 3.5 ଯେଉଁଟାକି ସବୁଠୁ ଛୋଟ 3.5 ଇଞ୍ଚର ଗୋଟେ ପ୍ୟାରିଂ ନାଇଫ୍ ମଧ୍ୟ ମିଳିଯିବ। ଏଇଟା ବି ବହୁତ ୟୁଜଫୁଲ୍ କିଚେନରେ, କାହିଁକିନା ନାଇଫ୍ ଯଦି ଆପଣମାନଙ୍କର ସାର୍ପ ଅଛି, ତାହେଲେ କୁକିଂ, କଟିଂ, ଚପିଂ ସବୁ ଯାକ ଫାଷ୍ଟ ଫାଷ୍ଟ ହେଇଯାଏ।
ସବୁ ତ ହେଲା, ଏବେ କିଚେନରେ ଆପଣମାନଙ୍କୁ ଗୋଟେ ପ୍ରେସର କୁକର୍ ନିହାତି ଦରକାର, ଯେଉଁଟାକି ଗୋଟେ ସ୍ମାର୍ଟ ପ୍ରେସର କୁକର୍ ହେଇଥିବ। ସେଥିପାଇଁ ମୁଁ ଏଇଠି ୟୁଜ୍ କରୁଛି ଆଗାରୋର ଇମ୍ପେରିଆଲ ଇଲେକ୍ଟ୍ରିକ୍ ପ୍ରେସର କୁକର୍, ଯେଉଁଟାକି 6 ଲିଟର କାପାସିଟିରେ ଆସୁଛି। ତା ସହିତ ଏତିକି ନାହିଁ, 14ଟା pre set multi cooking function ମଧ୍ୟ ଆପଣମାନଙ୍କୁ ମିଳିଯିବ। ପ୍ରେସରଟାକୁ ଆପଣମାନେ ଆଡ଼ଜଷ୍ଟ ମଧ୍ୟ କରିପାରିବେ, ଟାଇମର ଆଡ଼ଜଷ୍ଟ କରିପାରିବେ। ତା ସହିତ ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ ପଟ୍ ମଧ୍ୟ ଗୋଟେ ଆସିଯାଉଛି। ଏଇଠି ମୁଁ ଜିରା ରାଇସ୍ ବନେଇବି। ଦେଖନ୍ତୁ କେତେ ବଢ଼ିଆ ସେ ଜିରା ରାଇସ୍ଟା ହେବ। ତ ଏଇଠି ସଟେ ଅପସନ୍ରେ ମୁଁ ପ୍ରଥମେ ଜିରା ପକେଇକିନା, ମାନେ ତେଲରେ ଜିରା ପକେଇକି ତାକୁ ଭଲସେ ଟିକେ ସଟେ କରିବି। ତାପରେ ଯାହା ବି ମୋତେ ଦରକାର, ମଟର ଯେହେତୁ ମୁଁ ୟୁଜ୍ କରୁଛି, ଏଇଠି ମଟର ପକାଉଛି। ସ୍ଲୋ କୁକ୍ ଚାହିଁଲେ ଆପଣମାନେ ସ୍ଲୋ କୁକ୍ ମଧ୍ୟ ଅପସନ୍ କରିପାରିବେ, ନାହିଁ ତ ଆପଣମାନଙ୍କୁ ଯଦି ଦରକାର ଗରମ ରଖିବା ପାଇଁ, ଗରମ ମଧ୍ୟ ରଖିପାରିବେ। ଏତିକି ନାହିଁ, ଏଇଥିରେ ବହୁତ ସାରା ଇକ୍ୱିପମେଣ୍ଟ ମଧ୍ୟ ମିଳିଯାଉଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଏଥିରେ ଷ୍ଟିମ୍ କୁକ୍ ମଧ୍ୟ କରିପାରିବେ, ଷ୍ଟିମ୍ ବାସ୍କେଟ୍ ମଧ୍ୟ ମିଳିଯାଉଛି। ତା ସହିତ ପ୍ରେସର ଭ୍ୟାଲୁ ପାଇଁ ଆପଣମାନଙ୍କୁ ସିଟି ମଧ୍ୟ ମିଳିଯାଉଛି। ତ ଏଥିରେ ମଟର ପକାଇ ସାରିଲା ପରେ ମୁଁ ଏଇଥିରେ ଚାଉଳ ପକାଇ ଦେଉଛି, ଆଉ ଯେତିକି ଚାଉଳ ତାର 2 ଗୁଣା ପାଣି ଏଇଠି ପକାଉଛି। ଆପଣମାନେ ଆପଣମାନଙ୍କ ଚାଉଳ ହିସାବରେ ପାଣି ପକାଇବେ। ଯେମିତି ନର୍ମାଲି ପାଣି ପ୍ରେସର କୁକର୍ରେ ଦେଉଛନ୍ତି, ସେମିତି ହିଁ ଦେବେ। ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ବାସ୍, ଏବେ କଭରଟାକୁ ପୁରା ଲଗେଇକିନା ଏବେ ରାଇସ୍ ଅପସନ୍ରେ କ୍ଲିକ୍ କରିବି। ରାଇସ୍ ଅପସନ୍ଟା ଯେହେତୁ 12 ମିନିଟ୍ସର ଏଇଟା ହେଉଛି ଅପସନ୍, ତ ମୋତେ ମାତ୍ର 12 ମିନିଟ୍ ଲାଗିବ ପୁରା ରାଇସ୍ଟାକୁ କୁକ୍ ହେବା ପାଇଁ। ତ ଆରାମସେ ମୁଁ ଏଇଟାକୁ ଅନ୍ କରିଦେବି ଆଉ ବହୁତ ଜଲ୍ଦି କ୍ୱିକଲି ଦେଖନ୍ତୁ କେତେ ବଢ଼ିଆ ସେ ଆମର ରାଇସ୍ ହେଇଯାଇଛି।
ଆପଣମାନେ ମୋ କିଚେନରେ ଦେଖିଥିବେ, ମୁଁ ବହୁତ ସାରା ମସଲା ଏମିତି ଘରେ ବନେଇ ଦିଏ, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏଇସବୁ ବନେଇ ଦିଏ। ଆଉ ଟିକେ ଟିକେ କରିକି ବନାଏ, କାହିଁକିନା ତାର ଫ୍ରେଗନେନ୍ସଟା ଉଡ଼ି ନଯିବ। ଏଇ ଟିକେ ଟିକେ ପାଇଁ ଆଉ ପ୍ୟୁରିଟାକୁ ବହୁତ ବଢ଼ିଆ ସେ ସ୍ପିଡ଼ କରିବା ପାଇଁ ମୁଁ ଏଇଠି ନେଇଛି ଆଗାରୋର ରିଗାଲ 3 ଜାର ପର୍ସନାଲ ବ୍ଲେଣ୍ଡର, ଯେଉଁଟାକି ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି ଏଇ ପ୍ରଡ଼କ୍ଟଟା। ତା ସହିତ 400 ୱାଟ୍ରେ ଯେହେତୁ ଅଛି, ଏଇଥିରେ ଆପଣମାନେ ମିକ୍ସିଂ, ଗ୍ରାଇଣ୍ଡିଙ୍ଗ, ସ୍ମୁଦି, ଜୁସ୍ ଏଇସବୁ ବି ଆରାମସେ କରିପାରିବେ। କପର ମଟର ସହିତ ଆସୁଛି। ଆଉ ତା ସହିତ ଏଇଥିରେ ଆପଣମାନଙ୍କୁ ଯେହେତୁ ତିନିଟା ଜାର୍ ମଧ୍ୟ ଏମିତି ମିଳିଯାଉଛି, ତ କେଉଁ ବି କ୍ୱାଣ୍ଟିଟିର ଜିନିଷ ଥିଲେ ଆପଣମାନେ ଆରାମସେ ତାକୁ ସ୍ମୁଦି, ଗ୍ରାଇଣ୍ଡିଙ୍ଗ ଏଇସବୁ କରିପାରିବେ। ବ୍ଲେଡ଼ଟା ଡିଫରେଣ୍ଟ ଡିଫରେଣ୍ଟ ଜାର୍ରେ ଆପଣମାନଙ୍କୁ ସେମ୍ ବ୍ଲେଡ଼୍ ମିଳିଯିବ, ତ ଯେଉଁ ବି ଜାର୍ରେ ଚାହିଁଲେ ଆପଣମାନେ ବ୍ଲେଡ଼୍ ଗୁଡ଼ାକୁ ଆଟାଚ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମସଲାଟା ଗ୍ରାଇଣ୍ଡ କରିଦେଲି। କେତେ ଇଜିଲି, ବହୁତ କ୍ୱିକଲି ଏଇ ମସଲାଟା ଦେଖନ୍ତୁ ପାଉଡ଼ର ଫର୍ମରେ ହେଇଗଲା। ତ ମୋତେ ଏଇଟା ବି ବଢ଼ିଆ ଲାଗିଲା। ତ ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମଷ୍ଟ have 5 kitchen product, ଯେଉଁଟାକି ମୋର ପର୍ସନାଲି ଫେଭରେଟ୍, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ।
ତୁ ଗୋଟେ କାମ କରେ, ତୁ ଆଳୁ ଛଡ଼ା। ଆଞ୍ଜେଲ ଆସିଛି, ମତେ ଆଜି ହେଲ୍ପ କରିବ କିଚେନରେ। ମୁଁ ତାକୁ କାମ ଦେଇଛି ଆଳୁ ଛଡ଼େଇବା ପାଇଁ।
ମତେ ଭଲ ଅଛି ହେଲ୍ପ କରିବା ପାଇଁ। ହଁ।
ଆଳୁ ପରଟା ଆକ୍ଚୁଆଲି ମୁଁ କ'ଣ କରେ ନା, ମାନେ ଟିକେ ପିଆଜଟାକୁ ଭାଜିକିନା କରେ, ତ ସେଥିପାଇଁ ମୋ ଆଳୁ ପରଟା ଟିକେ ଡିଫରେଣ୍ଟ। ଆଉ ମାନେ ନର୍ମାଲି ଆଳୁ ପରଟା ଆପଣମାନେ ଯଦି ପଞ୍ଜାବ ଏଇସବୁ ଷ୍ଟାଇଲର ଯଦି କରିବେ, ତାହେଲେ ସେମାନେ କ'ଣ କରନ୍ତି ନା, କଞ୍ଚା ପିଆଜ ଫିଆଜ ପକାନ୍ତି। ବଟ୍ ମୁଁ କଞ୍ଚା ପିଆଜ ଏସବୁ ପକାଏନି। ମୁଁ ମୋ ଷ୍ଟାଇଲରେ କରେ, ଯୋଉଟାକି ଟିକେ ଜଷ୍ଟ ହାଲକା ତେଲରେ ଭାଜିକି ପକେଇବି। ତ ଏବେ ତେଲରେ ଜିରା, ସୋରିଷ, ତା ସହିତ ପିଆଜ, କଞ୍ଚା ଲଙ୍କା ଯେଉଁ ଚପ୍ କରିଛି, ସେଇ ସବୁକୁ ପକେଇଦେବି, ତ ହେଇଯିବ। ଜଲ୍ଦି କରେ। ସମସ୍ତେ ମୋତେ ପଚାରନ୍ତି ଏଇ କଡ଼େଇ ଆଉ ଏ କଡ଼େଇ ବିଷୟରେ। ତ ଏଇଟା ତ ମୋ ମାଉସୀଙ୍କର ଗୋଟେ ଗିଫ୍ଟେଡ୍, ଯୋଉଟାକି ଅଲମୋଷ୍ଟ 30-35 ବର୍ଷ ତଳର ପୁରୁଣା କଡ଼େଇ, ଯୋଉଟାକି ରାଉରକେଲାରୁ ସେ ଆଣିଥିଲେ ଆଉ ସିଏ ପକେଇକି ରଖିଥିଲେ। ମୁଁ ଯେତେବେଳେ ଦେଖିଲି, ତ ମୁଁ କହିଲି, ମାଉସୀ, ଏଇଟା ୟୁଜ୍ କରୁନ କି? ନା, ଯଦି ୟୁଜ୍ କରିବୁ ନେଇଯା କହିଥିଲେ। ତ ସିଏ ମୋତେ ଦେଇ ଦେଇଥିଲେ ଏଇଟା। ଏଇଟା ହେଉଛି କାଷ୍ଟ ଆଇରନ୍ର କଡ଼େଇ, ଯୋଉଟା ଆଜିକାଲି ବହୁତ କଷ୍ଟଲି ଜାଣିଛନ୍ତି। ଆଉ ଏ କଡ଼େଇଟା ମୁଁ ଆଣିଥିଲି ଆମର ନାସିକରୁ। ତ ମୋର ଇଏ ହେଇଗଲାଣି, ମୁଁ ଟିକେ ପକେଇ ଦଉଛି। ନାସିକରୁ ଆଣିଥିଲି, ମାତ୍ର 250 ନେଇଥିଲା ବୋଧେ।
220.
ହେଇଗଲା ଏବେ ଆମର ଆଳୁ ମସଲା ରେଡି। ଏବେ ଧନିଆ ପତ୍ର ପକେଇକି ଭଲସେ ଟିକେ ଗୋଳେଇକି ତାକୁ ଟିକେ ଥଣ୍ଡା କରିଦେବା, ନହେଲେ ଷ୍ଟଫିଂଟା ଦବାକୁ ହବନି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts.
Time ଆସିକି ପାଖାପାଖି 11ଟା 45 ଏମିତି, 10ଟା 45 ଏମିତି ହେଲାଣି। ପଣ୍ଡାଙ୍କର ଚାଲିଛି ମରାଠୀ ମୁଭି, କ'ଣ ସୈରତ, ଆଉ ହିନ୍ଦୀ ଭର୍ସନର ନା?
ମୁଁ ଜାଣିନି, ମୁଁ ଦେଖିନି।
ଏଇ ଯୋଉ କି ଗୀତଟା ଏଇଟା, ଜିଙ୍ଗ ଜିଙ୍ଗ, ଏ କ'ଣ ପ୍ରୋନାଉନ୍ସିଏସନ ଜାଣିନି। ଆଉ ଆଳୁ ପରଟା କେମିତି ଲାଗିଲା କୁହ?
ବଢ଼ିଆ ହେଇଥିଲା।
ରାତି 11ଟାରେ କି କଦଳୀ ଖାଉଛି।
ଗୋଟେ ତ ଖାଇଲି ଆଉ।
ଭଲ ହେଲା ଆଳୁ ପରଟା? ଆଉ ଗୋଟେ ଖାଇଲେନି?
ନା, ଗୋଟେ।
ପୁରା ଫୁଲ୍ ହେଇଯାଇଛି ପେଟ ପୁରା।
ଡାଏଟିଂ କରୁଛି ମୁଁ।
ଦେଖିବା କେତେ ଲୁଜ୍ କରିବ।
ଆଉ ଟିକେ ବେଶୀ ଖାଇଲ।
ଆଞ୍ଜେଲ ସେପଟେ ଅଛି। ଏବେ ଆମର ବେଡ୍ ସବୁ ସଫାସଫି ହବ। ପଣ୍ଡାଙ୍କର ମୁଭି ଚାଲିଛି, ପୁରା ମତେ ଇଏ ହେଇଯିବ। ସେ ବେଲା ଡ୍ରେସଟା ଚେଞ୍ଜ କରିକି ଶୋଇବ, ବେଲ ସାର୍ଟଟା ଚେଞ୍ଜ କରିକି ଶୋଇବ। ଏଠି ସବୁ ଲାପଟପ୍ ଫାପଟପ୍ ମୋର ପଡ଼ିଛି। ସେଇଠି ଗୋଟେ ହଁ, ତାର ୟୁନିଫର୍ମଟା ଦେଖେଇଦେ। ଏଇଟା ହେଉଛି ତା ୟୁନିଫର୍ମ, ଡ୍ୟାନ୍ସ ୟୁନିଫର୍ମ। କାଲି ମେସିନରେ ଲୁଗା ପଡ଼ିବ, ବହୁତ ସାରା ଲୁଗା ହେଲାଣି। କୁଆଡ଼େ କୁଆଡ଼େ କାମ। ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ। ଏଟା ଉଲ୍ଟାଟା ଆକ୍ଚୁଆଲି କଲର୍। ଆଜି ଲେଟ୍ ହେଇଗଲା। ରୁଟି ଖାଇଲେ ତ ଲେଟ୍ କରୁଛୁ ତୁ, ଆଉ ଜଲ୍ଦି ଖାଇ ଶୋଇବୁ ନା।
ଉଇଦି ଏବେ ଉଇଦି ପେଟ ହେଇଛି, ତାପରେ Oh my God, oh my God, oh my God. ଦେଖ ଗାଇସ୍, ଦେଖ କେତେ ଷ୍ଟିମ୍ ବି ରହୁଛି, ଦେଖ।
ଏଇ, ଏଗୁଡ଼ା ନେଇକି ରଖି ତ କବର୍ଡ ନେଇକି ରଖିଯା।
ଟାଟା।
କବର୍ଡ ରଖି ଆ ଯା ତୋର।
We're gonna be two hearts running wild. We're gonna be.
ନାଇଟ୍ ଟାଇମ୍ର ସ୍କିନ୍ କେୟାର ଅଲମୋଷ୍ଟ ଡନ୍। ଏବେ ଟିକେ ଆଲୋଭେରା ଜେଲ୍ ଲଗେଇଦେବା। ମୋତେ ରାତିରେ ଆଉ କିଛି ଲଗେଇବା ପାଇଁ ଇଚ୍ଛା ହୁଏନି, ମୁଁ ଆଲୋଭେରା ଜେଲ୍ ବହୁତ ପ୍ରିଫର କରେ। ଆଲୋଭେରା ଜେଲ୍ ଆପଣମାନଙ୍କର ଏବେ ସମର ପାଇଁ ବହୁତ ଭଲ, ମୁହଁକୁ ଗୋଟେ କୁଲିଂ ଇଫେକ୍ଟ ବି ଦିଏ, ହାଇଡ୍ରେଟ୍ ବି କରେ। ତା ସହିତ ଲଗେଇଲା ପରେ କିଛି ଏମିତି ହେଭିନେସ୍, ଷ୍ଟିକିନେସ୍ ଏଗୁଡ଼ା ଲାଗେନି ମୋତେ। ଅଏଲି କ୍ରିମ୍ ଗୁଡ଼ା ସମରରେ
ତାପରେ ଗ୍ଲୋ ହବ।
ହଁ, ଗ୍ଲୋ ହବ, ଗ୍ଲୋ ହବ। ଏଇଟା ଗୋଟେ ଖାଦି ଅର୍ଗାନିକର ଗୋଟେ ଆଲୋଭେରା ଜେଲ୍। ଆପଣମାନେ ମୋତେ ପଚାରିଥିଲେ ମୁଁ କେଉଁ ମେଡ଼ିସିନ ଖାଏ। ତ ଆକ୍ଚୁଆଲି ମେଡ଼ିସିନ ତ ସେମିତି କିଛି ମାନେ କହିପାରିବିନି ନା, କାହିଁକି ନା ସମସ୍ତଙ୍କର ଡକ୍ଟର ଅଲଗା ଅଲଗା ପ୍ରେସକ୍ରାଇବ୍ କରନ୍ତି। ବଟ୍ କ'ଣ କ'ଣ ଖାଏ ମୁଁ କହିଦିଏ। ସକାଳେ ଆଫ୍ଟର ବ୍ରେକଫାଷ୍ଟ ମୋର ଏଇଟା ହେଉଛି କାଲସିୟମଟା। ତାପରେ ଆଉ ଗୋଟେ ମୋତେ ଦେଇଛନ୍ତି ଏଇଟା ପ୍ରେଗ ଫୋର୍ଟିଲେଟ୍ ଡି କହିକି, ମାନେ ଏଇଟା ଓମେଗାଟା ଏମିତି ହାର୍ଟ ସେପ୍ରେ ଅଛି ଏଇଟା। ତାପରେ ରାତିରେ ମୋର ଆଇରନ୍ ରହେ। ତ ମୁଁ ଶୁଣିଛି ଆଇରନ୍ ଖାଇବାର ପାଖାପାଖି ଅଧଘଣ୍ଟେ ଘଣ୍ଟେ ପରେ ଯାଇକି କ୍ଷୀର ପିଇବା କଥା। ସେଥିପାଇଁ ମୁଁ କେବେ ଖାଇପାରେ, କେବେ ଖାଇପାରେନି, ମାନେ ସରି, ପିଇପାରେ, କେବେ କ୍ଷୀର ପିଇପାରେନି, କାହିଁକିନା ଆଇରନ୍ ଯଦି ନ ଖାଇବି ତାହେଲେ ନିହାତି ଭାବରେ ଦରକାର। ଏବେ ଯେମିତି ଯେମିତି ଥାର୍ଡ଼ ଟ୍ରାଇମେଷ୍ଟର ଆସିବ ନା, ଥାର୍ଡ଼ ଟ୍ରାଇମେଷ୍ଟର 3 ମାସ ମାନେ 7, 8, 9 ପୁରା ଆପଣଙ୍କୁ ଆଇରନ୍ ଦରକାର ହିଁ ଦରକାର। ତ ଖାଇବା ପିଇବାରେ ଆମେମାନେ କେତେ ବା ଖାଉ, ତ ସେଥିପାଇଁ ଯାହା ହେଲେ ବି ଆଇରନ୍ ଆମମାନଙ୍କୁ ଦରକାର। ତ ଏଇଟା ହେଉଛି ମୋର ଆଇରନ୍। ଆଉ ଗୋଟେ ଷ୍ଟ୍ରେଚ୍ ମାର୍କ ପାଇଁ ମୋତେ ସେ ଏଇଟା ଦେଇଥିଲେ, ରିଚ୍ ଗ୍ଲୋ। ବାକି ମୁଁ ଏଇଟା କେବେ ଲଗାଏ, କେବେ ଲଗାଏନି, କାହିଁକିନା ଅଲରେଡ଼ି ଆଞ୍ଜେଲ ଟାଇମ୍ରେ ଏତେ ଷ୍ଟ୍ରେଚ୍ ମାର୍କ ଅଛି କି ଏଥରକ ଆଉ ଦରକାର ହିଁ ନାହିଁ। ତ ପୁରା ମାନେ ମୋର ପୁରା ପେଟ ସାରା ପୁରା ଷ୍ଟ୍ରେଚ୍ ମାର୍କ ଆଞ୍ଜେଲ ଟାଇମ୍ରେ। ମୁଁ ସେ ଟାଇମ୍ରେ ମାନେ କ'ଣ କହିଲେ ଏତେ କିଛି ନଲେଜ ବି ନଥିଲା, ପ୍ଲସ୍ କହିବା ପାଇଁ ବି କିଏ ନଥିଲା, ତ ସେଥିପାଇଁ ଆଞ୍ଜେଲ ଟାଇମ୍ରେ ଏତେ କେୟାର ହେଇପାରିନଥିଲା, ସ୍ପେଶାଲି ଷ୍ଟ୍ରେଚ୍ ମାର୍କକୁ ନେଇକି। ମାନେ ଇଚିଂ ଫିଚିଂ ହେଲେ ମାନେ କୁଣ୍ଡେଇ ଦିଏ। ଏବେ କ'ଣ ହେଉଛି, ଏବେ ଯେହେତୁ ମାନେ ସେ ଷ୍ଟ୍ରେଚ୍ ମାର୍କଟା ଅଲରେଡ଼ି ହେଇଯାଇଛି, ତ ଏତେ ଆଉ ଇଚିଂ ଫିଚିଂ ହୁଏନି। ଯଦି ବି କେବେ ହୁଏ ତାହେଲେ ମୁଁ କ'ଣ କରେ, କୋକୋନଟ୍ ଅଏଲ୍ ସେଇଟାକୁ ଲଗେଇଦିଏ। ଏଇଟା ପାଖାପାଖି ମୁଁ 3-4 ଥର ହିଁ ୟୁଜ୍ କରିଛି। ମୋତେ ଏଇଟା ସେମାନେ ଦେଲେଣି ଥାର୍ଡ଼ ମନ୍ଥରୁ, ବାକି ମୁଁ ଏବେ ପର୍ଯ୍ୟନ୍ତ ଲଗେଇବାର ନାଁ ନାହିଁ। ଆଜି ମନେ ପଡ଼ିଲା ଯେହେତୁ ଆଜି ଟିକେ ଲଗେଇଥିଲି। ମର୍ଣ୍ଣିଂ, ଯେମିତି କହିଥିଲି ଆପଣମାନଙ୍କୁ କି କାଲି ରାତିରୁ ବ୍ଲଗ୍ଟା ଆଉ ଏଣ୍ଡ କଲିନି, ସକାଳେ କରିବି ବୋଲି। ତ ଫାଇନାଲି ଏବେ ଟାଇମ୍ ପାଖାପାଖି ହେଲାଣି 9:30। ଆଉ ଆଜି ଆକ୍ଚୁଆଲି ଉଠିଲା ବେଳକୁ ପୁରା ଗୋଟେ ଏମିତିଆ ହଡ଼ବଡ଼ ହେଇଯାଇଥିଲା। ମାନେ ମୁଁ ଯାହା ଯେମିତି 5ଟା ବେଳେ ସେ ଆସିଥିଲେ, ଆଜି ଆମର ଯିଏ କାମ କରୁଛନ୍ତି ସେ ଆସିଥିଲେ, ତ ସେ ଆସିଲେ। ତାପରେ ମୁଁ ଟିକେ 6ଟା 10-15 ଏମିତି ଯାଇକି ଶୋଇପଡ଼ିଲି। ଶୋଇପଡ଼ିକି ଆଲାର୍ମ ଦେଇଥିଲି 7ଟା 20ରେ। ତ ନର୍ମାଲି 7ଟା 15-20ରେ ଉଠିଲେ ମୋର ହେଇଯାଏ, ବଟ୍ 5:30, 7:30, ମାନେ 7ଟା 20ରେ ମୁଁ ଆଲାର୍ମ ଲଗେଇଥିଲି। 7ଟା 20 ଯେତେବେଳେ ହେଲା, ଆଲାର୍ମ ବାଜିଛି, ତାପରେ ମୁଁ ବନ୍ଦ କଲି। ବନ୍ଦ କରିକି ଭାବିଲି ଆଉ ମାନେ ଏମିତି ଟିକେ ଆଖି ବନ୍ଦ କରିକି ଉଠିବି। ବନ୍ଦ କରିକି ଉଠିଲା ବେଳକୁ 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାୱାର କଟ୍ ହେଇଗଲା। ତ ଯେତେବେଳେ 15ରୁ 20 ମିନିଟ୍ ହେଇଗଲା, ଉଠିଲା ବେଳକୁ 8ଟାକୁ 10 ମିନିଟ୍ ବାକି ଅଛି। ମାନେ ମୁଁ 8ଟା, ଲିଟରାଲି 8ଟା 15 20ରେ, 15-20 ଭିତରେ ଆଞ୍ଜେଲ ବାହାରି ପଡ଼େ। ଆଉ 8ଟାକୁ 10 ମିନିଟ୍ ବାକି ଅଛି, ଏବେ ପର୍ଯ୍ୟନ୍ତ ମାନେ ଆଞ୍ଜେଲକୁ ଉଠେଇନି କହିକି ଏତେ ଫଟାଫଟ ଫଟାଫଟରେ ଉଠିଲି। ଆପଣମାନଙ୍କୁ ବିଲିଭ୍ କରିବେନି, ଏତେ ଫାଷ୍ଟ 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 ଆଜି ଉଠିକି ସବୁ ଜିନିଷ ତାକୁ ରେଡ଼ି କରିକି ପଠେଇଲି। ତ ବହୁତ ଥକା ଲାଗୁଥିଲା। ବସିଲି, ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ଏଗେଇନ୍ ଆଜି ମୋର ସେଇ କାଲିର ହିଁ ଆଳୁ ପରଟା ଯେଉଁ ସେଇଟା ହିଁ ଥିଲା। ପଣ୍ଡା ବାବୁ ଯାଇଛନ୍ତି କ୍ଲାସ୍। ଏବେ ଜଷ୍ଟ ନା ଗୋଟେ ମିଶୋରୁ ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି। ଏବେ ତ କେଉଁ ଡ୍ରେସ୍ ମୋତେ ହେଉନି, ସବୁ ସେଇ ଫିଡ଼ିଂ, ମ୍ୟାଟର୍ନିଟି ୱେର୍ ଏସବୁ ଅର୍ଡ଼ର ମାନେ ଇଚ୍ଛା ହେଉଛି ପିନ୍ଧିବା ପାଇଁ, ତା ସହିତ କମ୍ଫର୍ଟେବୁଲ୍ ବି ରହୁଛି। ତ ଏଇଟା ଗୋଟେ କଟନ୍ର ମଗେଇଥିଲି, ବଢ଼ିଆ ଡ୍ରେସ୍ଟେ, ମାନେ କୁର୍ତ୍ତା ୱିଥ୍ ପ୍ଲାଜୋ। ଏଇଟା ହେଉଛି ତାର କୁର୍ତ୍ତାଟା, ମାନେ କୁର୍ତ୍ତା ତ ନା, ଏଇଟା ଗୋଟେ କୋଟ୍ ସେଟ୍ଟା ଏମିତିଆ ରହିଛି, ଆଉ ସାଇଡ଼୍ରେ ଚେନ୍ ମଧ୍ୟ ଅଛି। ଆଉ ତାର ପ୍ୟାଣ୍ଟଟା ହେଉଛି ଏଇଟା। ଏଇଟା ମୋତେ ପଡ଼ିଲା ବୋଧେ 500 ଏମିତି କ'ଣ ପଡ଼ିଲା। କଟନ୍ଟା ଯେହେତୁ ତ ମୋତେ ଭଲ ଲାଗିଲା। ମୁଁ ଟ୍ରାଏ ତ କରିନି, ଏବେ ଆସିକି ପହଞ୍ଚିଲା, ଯେବେ ପିନ୍ଧିବି ଦେଖି ନେବେ। ଆଉ କ'ଣ ପାୱାର ଏତେ up and down, up and down ହେଉଛି। ଏବେ ଜଷ୍ଟ ବସିଯାଇଥିଲି, ମାନେ ଏତେ ଥକା ଲାଗୁଛି ଆଉ ହଉନି। ଆଉ ସକାଳୁ ଆଜି ଏତେ ଭୋକ, ତଥାପି ବି ଏତେ ନିଦ ଲାଗୁଥିଲା ମୋତେ କାଲି ଶୋଇଲା ବେଳକୁ। ଆକ୍ଚୁଆଲି ରାତିରେ ଠିକ୍ସେ ଏବେ ନିଦ ହଉନି।
ଦିନକୁ, ସରି, ରାତିରେ 2-3 ଥର ଉଠିବାକୁ ପଡ଼ୁଛି। ତ ସେଥିପାଇଁ ନିଦ କମ୍ପ୍ଲିଟ୍ ଯେହେତୁ ନ ହେଉଛି, 12:30 ହେଲାଣି ଶୋଇଲା ବେଳକୁ, ତା ଭିତରେ ମୁଁ 2 ଥର ଉଠି ସାରିଲିଣି। ତ ସେଥିପାଇଁ ନିଦ ମୋର କମ୍ପ୍ଲିଟ୍ ହେଇନି। ଏବେ ବି ନିଦ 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 ଲାଗୁଛି, ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ। ପଣ୍ଡା ଆଉ ଏବେ ଆସିବେ, ତାଙ୍କୁ ଖାଇବାକୁ ଦେବି। 10ଟା ବେଳକୁ ସେ ଆସନ୍ତି, ତାଙ୍କୁ ଚା ପରଟା ଦେଇଦେଲେ। ଭାବୁଛି ଟିକେ ଗଡ଼ିବି କି ରେଷ୍ଟ କରିବି, ତାପରେ ଯାଇକି ରୋଷେଇ କରିବି। ଆଜି ଯେହେତୁ ଗୁରୁବାର, ତ ବେଶୀ ସେମିତି କିଛି ଖାସ୍ ବନେଇବିନି, ଖାଲି ସାଧା ଉପରେ ହେବ, ଭାତ, ଡାଲି, ଟମାଟୋ ଖଟା, ଭଜା ଏମିତି କ'ଣ ବନେଇବି ବାସ୍। ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୋର ପେସେନ୍ସ ନାହିଁ ଭ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ କ'ଣ ଦେଖେଇବି କହିକି। ତ ବେଳେବେଳେ ଏମିତିଆ ହେଇଯାଏ, ମାନେ ଯେଉଁ କୁହନ୍ତି ନା, ମୋତେ ଟିକେ ସତରେ ଏବେ ମାନେ ମୁଁ ଫିଲ୍ କରୁଛି କି ମୋତେ ଟିକେ ରେଷ୍ଟ ଦରକାର, କିଏ ଗୋଟେ ଥାନ୍ତା ହେଲ୍ପ କରିବା ପାଇଁ। ବଟ୍ କ'ଣ କରିବା, 10 ଦିନ ଖଣ୍ଡେ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ଟିକେ ରିଲାକ୍ସ ମିଳିବ। ତାପରେ ତ ସମର ଭେକେସନ୍ ଏଇସବୁ ହେଇଯିବ ନା, ମୋତେ ଟିକେ ଭଲ ଲାଗିବ। ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।